ଚମତ୍କାର। ଏଲିଏନ୍ ବଞ୍ଚାଇ ଦେବ ପ୍ରଜ୍ଞାନକୁ। ଏଲିଏନଙ୍କ ଶକ୍ତିରେ ଶକ୍ତିମାନ ହେବ ପ୍ରଜ୍ଞାନ। ଆଉ ମରିବେନି ପ୍ରଜ୍ଞାନ ଓ ବିକ୍ରମ। ହଁ ଆଜ୍ଞା, ହୋଇଗଲା ବଡ଼ ଚମତ୍କାର। ପ୍ରଜ୍ଞାନ ହୋଇଯିବ ଶକ୍ତିମାନ ଆଉ ଅମର ମଧ୍ୟ ହୋଇ ରହିବ, ଆଉ କେବେ ବି ମରିପାରିବ ନାହିଁ। କାରଣ ପ୍ରଜ୍ଞାନକୁ ମିଳିଯିବ ଶକ୍ତି ଆଉ ଶହ ଶହ ବର୍ଷର ଆୟୁଷ ମଧ୍ୟ ମିଳିଯିବ, ଆଉ ସବୁବେଳେ ଦେବ ଏପରି ନୂଆ ନୂଆ ତଥ୍ୟ। ହଁ ଆଜ୍ଞା, ସାରା ବିଶ୍ୱକୁ ଚକିତ କରିଦେଇଛି ଭାରତ। ଏବେ ଚନ୍ଦ୍ରପୃଷ୍ଠରେ ବି ହେଉଛି ଭାରତର ଜୟ ଜୟକାର। ଯାହା କେହି କରିପାରିନଥିଲେ, ଆଜି ତାହା ଭାରତୀୟ ବୈଜ୍ଞାନିକମାନେ କରି ଦେଖାଇଛନ୍ତି ସତ। ଆଉ ତା ସହ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିବାରେ ପ୍ରଥମ ଦେଶ ହୋଇଛି ଭାରତ। 14 ଦିନ ଭିତରେ ବିଭିନ୍ନ ରହସ୍ୟର ପରଦା ଉଠାଇଥିଲା ରୋଭର ପ୍ରଜ୍ଞାନ। ଆଉ ତା ସହ ତାପମାତ୍ରା, ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ, ଅମ୍ଳଜାନ ଥିବା ସ୍ପଷ୍ଟୀକରଣ କରିଥିଲା। ଏସବୁ ଭିତରେ ଚନ୍ଦ୍ରର ବିଭିନ୍ନ ଫଟୋ ମଧ୍ୟ ଉଠାଇଥିଲା ପ୍ରଜ୍ଞାନ। ଏହି ଫଟୋକୁ ନେଇ ସୋସିଆଲ ମିଡିଆରେ ଜୋର ଚର୍ଚ୍ଚା ହେବାର ଲାଗିଥିଲା ଯେ ପ୍ରଜ୍ଞାନ କ୍ୟାମେରାରେ ଏଲିଏନ ମାନଙ୍କର ଫଟୋ କଏଦ ହୋଇଛି। ଆଉ ସମସ୍ତେ ସେହି ଫଟୋକୁ ଦେଖି ଭାବି ନେଇଥିଲେ କି ଚନ୍ଦ୍ରପୃଷ୍ଠରେ ଏଲିଏନ ଦେଖାଦେଇଛି, ତାହା ପୁଣି ପ୍ରଜ୍ଞାନକୁ। ପ୍ରତ୍ୟେକ ଦିନ ଏପରି ନୂଆ ନୂଆ ତଥ୍ୟ ଦେଉଥିବା ବେଳେ ଆଉ ଗୋଟିଏ ପଟେ ସରି ଆସୁଛି ପ୍ରଜ୍ଞାନର ଆୟୁଷ। ଏସବୁ ଭିତରେ ସୋସିଆଲ ମିଡିଆରେ ଜୋରରେ ଚର୍ଚ୍ଚା ହେବାର ଲାଗିଥିଲା ଯେ ପ୍ରଜ୍ଞାନ କ୍ୟାମେରାରେ ଏଲିଏନର ଫଟୋ କଏଦ ହୋଇଛି। ଆଉ ଏହି ଫଟୋଟି ଏବେ ସୋସିଆଲ ମିଡିଆରେ ବେଶ ଘୁରି ବୁଲିବାରେ ଲାଗିଛି। ଏହାରି ଭିତରେ ଚର୍ଚ୍ଚା ହେଉଛି କି ପ୍ରଜ୍ଞାନ ସହିତ ଏଲିଏନଙ୍କର ଦେଖା ହୋଇଛି। ଏବେ ପ୍ରଜ୍ଞାନ ନିଜର ମନର କଥାକୁ ଏଲିଏନ ମାନଙ୍କୁ ସେୟାର କରୁଛି, ଆଉ ପ୍ରଜ୍ଞାନକୁ ନିଜର ଶକ୍ତି ଦେବ ଏଲିଏନ, ଆଉ ଚନ୍ଦ୍ରରେ ରହି ଦେବ ନୂଆ ନୂଆ ତଥ୍ୟ। ଏକଥା ଆମେ କହୁନୁ, ଏକଥା ସୋସିଆଲ ମିଡିଆରେ ଜୋର ଚର୍ଚ୍ଚା ଧରିଛି। ସବୁ ଏଲିୟନ ମିଶିବେ, ପ୍ରଜ୍ଞାନକୁ ଶକ୍ତିମାନ କରିଦେବେ। ସତରେ କ'ଣ ଏଲିୟନ ମାନେ ପ୍ରଜ୍ଞାନକୁ ବଞ୍ଚେଇ ପାରିବେ? ତାହା ଖାଲି ସମୟ କହିବ। ଏହା ବାସ୍ତବତା ନା ପରିକଳ୍ପନା? Bureau report, Odisha Bhaskar.